ଘରକୁ ଯିବେ ମହାଦେବ। ନନ୍ଦପଡ଼ାର ବଙ୍ଗରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଯିବେ। ସେହିପରି ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ଦୁର୍ଗାପଲ୍ଲୀର ଗୁଡ଼େଶ୍ୱର ବାବା ଯାତ୍ରା କମିଟିର ସଭ୍ୟମାନେ ବରପିତାଙ୍କ ସହ ସପ୍ତର୍ଷିଙ୍କ ଗହଣରେ କନ୍ୟା ପିତାମାତା ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ ନିର୍ବନ୍ଧ କରିଥିଲେ। ଏହାପରେ କନ୍ୟା ଘର ବରଯାତ୍ରୀ ସହ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ବଡ଼ବଜାର ଶୀତଲେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା ଏବଂ ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ବି ବିବାହ ଶୋଭାଯାତ୍ରା ପାଇଁ ଆସିବେ। ବରଯାତ୍ରୀ ଶୋଭାଯାତ୍ରା ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା ସହ ବହୁ କଳାକାର ଏବଂ କିନ୍ନରମାନେ ମଧ୍ୟ ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହେବେ। ସେହିପରି ମଧ୍ୟରାତ୍ରରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହାପରେ 26 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ କଚେରୀ ରୋଡଠାରେ ଏକ ବାଲୁକା କଳାର ପ୍ରଦର୍ଶନୀ କରାଯାଇଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଏହି ବାଲୁକା କଳା କରିଛନ୍ତି। ବାଲୁକା କଳାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦେଖିବାକୁ ମିଳିଛି। 3 ଦିନ ଧରି ଏହି ବାଲୁକା କଳା ଚାଲିବ ଏବଂ ବାଲୁକା କଳାକୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବି ଗଙ୍ଗାଧର ଏବଂ ମହାନଗର ନିଗମ କମିଶନର ବି ଉପସ୍ଥିତ ଥିଲେ।
ଏଇଠି ଯେଉଁ ବାଲୁକା ଶିଳ୍ପ ମା ମାନେ ଶିବ ପାର୍ବତୀଙ୍କର ଯେଉଁ ବାଲୁକା ଶିଳ୍ପ କରିଛନ୍ତି, ଏଇଟା ବହୁତ ମାନେ ସୁନ୍ଦର କାର୍ଯ୍ୟ କରିଛନ୍ତି। ଏଇଟା ଆମର କେବଳ ସମ୍ବଲପୁରବାସୀଙ୍କ ନାହିଁ, ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା। ଆଉ ଏଇଭଳି ସେ ଏମିତି ପ୍ରତିବର୍ଷ ବାଲୁକା ଶିଳ୍ପ କରିକିରି ଆମର ସମ୍ବଲପୁରବାସୀ ତଥା ଆମ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରନ୍ତୁ। ଆଉ ଏମିତି ଶୀତଳ ଷଷ୍ଠୀ ଉନ୍ନତ ଧରଣର ହଉ, ଏତିକି ମୁଁ ଆଶା କରିବି।
ପ୍ରାୟ 12 tons of sand use ହେଇଛି ଏକୁ କ୍ରିଏଟ୍ କରିବା ପାଇଁ, କାହିଁକିନା ଆମେ ସମୁଦ୍ର କୂଳରେ ବାଲୁକା ଚିତ୍ରକଳା କରୁ ଏବଂ ସମସ୍ତେ ସୁଯୋଗ ପାଆନ୍ତିନି ଦେଖିବା ପାଇଁ। ଏବଂ ଆମେ ୟା ଦେହରେ ବାଲି ଏବଂ କଲର ସ୍ୟାଣ୍ଡ ୟୁଜ୍ କରିଛୁ। ତା ସହିତ 12ଟା ବିଭିନ୍ନ ଯେଉଁ ଶିବଲିଙ୍ଗ ଅଛି, 12 ଶିବଲିଙ୍ଗ ମଧ୍ୟ ଇନଷ୍ଟଲ୍ କରୁଛୁ, ଯେଉଁଟାକି ଷ୍ଟୋନରେ କ୍ରିଏଟ୍ କରାହେଇଛି।